ଏବେ ଏଥିରେ ଆମେ ଦେଇଦେବା ଛେନାର ବଲ୍ସକୁ। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଛାଣିକି ରଖିଥିବା ଛେନାର ବଲ୍ସ ଗୁଡ଼ିକୁ। ଏଠି ଆମର ବିନା ପିଆଜ ରସୁଣରେ ଛେନା ଆଳୁ ତରକାରୀ ହେଇକି ପୁରା ରେଡି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଛେନା ତରକାରୀ। ତ ତା ପାଇଁ ଏଇଠି ମୁଁ ନେଇଯାଇଛି 100 ଗ୍ରାମ ଛେନାକୁ। ଆଉ ଛେନାକୁ ଏଇଠି ମୁଁ 4ରୁ 5 ମିନିଟ୍ ପାଖାପାଖି ହେବ ଭଲସେ ଚକଡ଼ି ନେଇଛି। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ, ଆକୁ ମୁଁ ପୁରା ଫାଇନ୍ କରିକି ଚକଡ଼ିନି, ଏଇଭଳିକା ଟିକେଟା ଦରଦରା ଆମର ଖଦଡ଼ା ରହିବା ଦରକାର। ଆଉ ଛେନାକୁ ଚକଡ଼ିବା ସମୟରେ ଏଥିରେ ମୁଁ କିଛି ବି ଆଡ଼୍ କରିନି, ମଇଦା କି ଅଟା ମୁଁ ଏଥିରେ କିଛି ବି ଆଡ଼୍ କରିନି, କେବଳ ଖାଲି ଛେନାରେ ଆଜି ଆମେ ଛେନା ତରକାରୀ ବନେଇବା। ତା ସହିତ ଏଠି ମୁଁ ନେଇଯାଇଛି 7ଟାରୁ 8ଟା ପୁରା ଛୋଟ ସାଇଜ୍ର ଆଳୁକୁ, ତା ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମୁଁ ଦୁଇ ଫାଳ ଲେଖା କରି କାଟି ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ଆଳୁ ନାହିଁ, ଆପଣ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ନେଇପାରନ୍ତି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ଟିକେ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଆଉ ଏଠି ମୁଁ 10ରୁ 12ଟା କାଜୁକୁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାର କି ଆମେ ଗୋଟେ ପେଷ୍ଟ ବନେଇବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଛି, ଯେଉଁଥିରେ ଦେଇଦେଇଛି ଟମାଟୋକୁ। ଏବେ ଏଥିରେ ଆମେ ଦେବା କାଜୁକୁ। ଏଠି ମୁଁ 2 ଇଞ୍ଚ ଅଦାକୁ ନେଇଛି, ତାର ଚୋପାକୁ ଛଡ଼େଇକି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାକୁ ଆପଣ ଏଠି କମ୍ ବା ବେଶୀ କରିବେ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରାକୁ, ଅଳ୍ପ ଟିକେ ଲୁଣକୁ ଦେବା। ଏବେ ଏଥିରେ ଆମେ 3ରୁ 4 ଚାମଚ ପାଣିକୁ ଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଏଠି ଆମର ବାଟି ହେଇକି ପୁରା ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆକୁ ଆମେ ସାଇଡ୍ କରିନେବା। ତ ଏଠି ମୁଁ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟା ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଛି। ଏବେ ଏଥିରେ ଆମେ ଦେଇଦେବା ଛେନାର ବଲ୍ସକୁ। ସେଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଛେନାର ସବୁତକ ବଲ୍ସ ଗୁଡ଼ିକୁ ଏଥିରେ ଦେଇଦେଇଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ତାକୁ ଆର ପଟ ସାଇଡ଼କୁ ଓଲଟିବେନି, ଯେହେତୁ ଏଇଟା ଆଜି ଆମେ ଖାଲି ଛେନାରେ ବନାଉଛେ, ଏଥିରେ ମଇଦା କି ଅଟା କିଛି ଆମେ ମିଶେଇନେ, ତେଣୁକରି ଏଇଟା ପୁରାପୁରି ସଫ୍ଟ ଅଛି। ଗୋଟେ ପଟ ସାଇଡ୍ ତାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ଭଲସେ ତାପରେ ଯାଇକି ଆମେ ଆର ପଟ ସାଇଡ଼କୁ ଓଲଟିବା। ଆଉ ଛାଣିବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ହିଁ ରଖିବେ। ସେଇଠି ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କେୟାରଫୁଲି ଆର ପଟ ସାଇଡ୍ ଓଲଟିବା। ଏଇଭଳିକା ପୁରା ଆପଣ କଡ଼ା କରିକି ଛାଣିବା, ନହେଲେ ଛେନାଟି ଆମର ପୁରା ଭାଙ୍ଗିଯିବ। ଏଇଟା ଏଠି ଆମର ହେଇଗଲା ଦୁପଟ ସାଇଡ୍ରୁ। ଏବେ ଆମେ କାଢ଼ି ନେବା। ସେମ୍ ତେଲରେ ଏବେ ଆମେ ଦେଇଦେବା ଆଳୁକୁ। ଏଠି ଆମେ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଏଠି ଆମର ଆଳୁର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି ଆଉ ଆଳୁଟି ମଧ୍ୟ ଏଠି ଆମର 80% ଖଣ୍ଡେ ଭଲସେ କୁକ୍ ହେଇଯାଇଛି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ରଖିନେବା। କଡ଼େଇରେ ଆମର ଯେଉଁ ଏକ୍ସଟ୍ରା ଅଏଲ୍ ଥିଲା, ତାକୁ ମୁଁ କାଢ଼ି ନେଇଛି ଆଉ ଏଥିରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି, ନହେଲେ ବଟରକୁ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ମୁଁ ଦେଉଛି 2 ଖଣ୍ଡ ଡାଲଚିନିକୁ ଆଉ 4ରୁ 5ଟା ଏଥିରେ ମୁଁ ଦେଉଛି ଗୋଲମରିଚକୁ, 3ରୁ 4ଟା ଏଥିରେ ମୁଁ ଦେଉଛି ତେଜପତ୍ରକୁ। ଏବେ ଏଥିରେ ଆମେ ଦେଇଦେବା ମସଲାର ବଟାକୁ। ଏବେ ଆକୁ ଆମେ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଯେହେତୁ ଏଥିରେ ଆମେ କାଜୁକୁ ପକେଇକି ଆକୁ ଗ୍ରାଇଣ୍ଡ କରୁଛେ, ତ ଏଇଟା ଟିକେ ଟାଇମ୍ ପରେ ଠିକ୍ ହେବା ଷ୍ଟାର୍ଟ ହେଇଯିବ। ତ ମସଲାର ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ନର୍ମାଲ ପାଣିକୁ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଯେତେବେଳେ ଆମେ ମସଲାକୁ ଗ୍ରାଇଣ୍ଡ କରିଥିଲେ, ସେଇ ସମୟରେ ଅଳ୍ପ ଟିକେ ଲୁଣକୁ ଆମେ ଦେଇଥିଲେ, ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏଠି ମୁଁ ଦେଇଦେଉଛି ଆଉ କିଛି ଲୁଣକୁ। ମସଲାକୁ କଷିବା ଏଠି ଆମର 2 ମିନିଟ୍ ହେଇଯାଇଛି। ଆଗରୁ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ଆଳୁ ସହିତ ଆମେ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଠି ଆମର ମସଲାଟି ଭଲସେ କଷି ହେଇକି ପୁରା ଡ୍ରାଏ ହେଇଗଲାଣି। ଆଉ ଏଠି ମୁଁ ଆଉ କିଛି ବି ଗୁଣ୍ଡ ମସଲାକୁ ଆଡ଼୍ କରିବିନି। ଏଠି ଆମର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଆମେ ପାଣିକୁ ଦେବା। ଏଠି ମୁଁ ଦେଇଛି ଗୋଟେ ଗ୍ଲାସ୍ ପାଣିକୁ, କିନ୍ତୁ ଏଠି ମଧ୍ୟ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ଆଉ ଅଧା ଗ୍ଲାସ୍ ପାଣିକୁ ଦେଉଛି। ଟୋଟାଲ ଏଠି ମୁଁ ଦେଲି ଦେଢ଼ ଗ୍ଲାସ୍ ପାଣି, କାରଣ ଆଉ ଟିକେ ସିଝିବା ପାଇଁ ଆଉ ଟିକେ ସମୟ ଲାଗିବ। ଆଉ ଯେତେବେଳେ ଏଥିରେ ଆମେ ଛେନାର ବଲ୍ସକୁ ପକେଇବା, ସେଥିରେ ମଧ୍ୟ ଏଇ ପାଣି ଗୁଡ଼ାକ ଟିକେ ପିଇଯିବ। ତେଣୁକରି ଏଠି ମୁଁ ଦେଲି ଦେଢ଼ ଗ୍ଲାସ୍ ପାଣିକୁ। ଆଉ ପାଣିକୁ ଫୁଟିବା ପାଇଁ କିଛି ସମୟ ଏବେ ଆମେ ଛାଡ଼ି ନେବା।
ଏଠି ଆମର ପାଣିଟି ଫୁଟିବା ହେଇଗଲାଣି 4ରୁ 5 ମିନିଟ୍, ଆଉ ଆଳୁଟି ମଧ୍ୟ ଏଠି ଆମର ସିଝିଗଲାଣି, କାରଣ ଆଳୁକୁ ଆମେ ଆଗରୁ ଭାଜି ନେଇଥିଲେ ତେଲରେ, ତେଣୁ କରିକି ଏଇଟା ଏଠି ସିଝିବା ପାଇଁକା ବେଶୀ ସମୟ ଲାଗେନି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଛାଣିକି ରଖିଥିବା ଛେନାର ବଲ୍ସ ଗୁଡ଼ିକୁ। ଆଉ କିଛି ସମୟ ଏବେ ଆକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା କି ଏଠି ଆମେ ଯେଉଁ ତେଲରେ ଛାଣିଥିଲେ ଛେନାର ବଲ୍ସକୁ ସେଟା ଟିକେ ସଫ୍ଟ ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆପଣ ପୁରାପୁରି ଲୋରେ ହିଁ ରଖିବେ। ଆଉ କିଛି ସମୟ ପରେ ଆପଣ ଏଠି ଦେଖିବେ କି ଛେନାଟି ଏଠି ଆମର ସବୁ ପାଣି ଗୁଡ଼ିକ ପିଇଯାଇଛି ଆଉ ଏହାର କନସିଷ୍ଟାନ୍ସି ପୁରା ଠିକ୍ ହେଇଯାଇଛି। ଲାଷ୍ଟ ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଗରମ ମସଲାକୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ ମଧ୍ୟ ଦେଇପାରନ୍ତି। ସବୁକୁ ଭଲସେ ଗୋଳେଇ ନେବା ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ ଗ୍ୟାସକୁ ବନ୍ଦ କରିନେବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ବିନା ପିଆଜ ରସୁଣରେ ଛେନା ଆଳୁ ତରକାରୀ ହେଇକି ପୁରା ରେଡ଼ି ହେଇଛି। ଆପଣଙ୍କର ଏଭଳିକା ପ୍ରୋସେସରେ ଛେନା ଆଳୁ ତରକାରୀକୁ ବିନା ପିଆଜ ରସୁଣରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।